ଇଏ ତା ସାଙ୍ଗ ଶାଢ଼ୀ ଆଜି ପିନ୍ଧି ଆସିଛି କିଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ଶ୍ରୀ ଦୋଳିଆ ପ୍ଲସ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବେ ଖ୍ୟାଲ ରଖୁଥିବେ। ତ ମୁଁ ରୋଡ଼ରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି because ଆଜି ହେଉଛି ମଦର୍ସ ଡେ। ସକାଳୁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ଏବେ ଆସିଛି ମାମାର କେକ୍ ନେବା ପାଇଁ। ଆଉ ତ ଚାଲନ୍ତୁ, ମାମାର କେକ୍ ନେବା ଆଉ କ'ଣ କ'ଣ କରୁଛି କ'ଣ ନାହିଁ ପୁରା ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ।
ନା।
କହ।
ନା।
ତ ଆମେ ଏବେ କେକ୍ ନେଇ ଆସିଲେ। ଭଲସେ ମୋବାଇଲଟା ଧରୁନୁ ସାଇ, ମୋବାଇଲ ଲାଜ ଲାଗୁଛି ସାଇକୁ, ମୋବାଇଲ ଧରୁନି। ଧ ଧ, ଯିବା ଘରକୁ। ଭଲସେ ଧ, ପଡ଼ିଯିବ। ମାମା ଜାଣିନି ମୁଁ ତା ପାଇଁ କେକ୍ ନେଇକି ଆସିଛି ବୋଲି। ଆଉ ଗାଡ଼ିରେ ରଖୁଛି କେକ୍, ଗାଡ଼ିରେ ରଖୁଛି କେକ୍, ସାଇକୁ କହିନି। ଆଉ ଯାଉଛି ଏବେ ନେଇକି କେକ୍। ସେ କହିଥିଲା କିଛି ଖାଇବା ନେଇକି ଆସିତେ, ਪਰ ମୁଁ କିଛି ଖାଇବା ନେଇକି ଆସିନି। ତ ଯିବି କେକ୍ ନେଇକି, ତାପରେ କେକ୍ କଟେଇବି ତାକୁ। ଚାଲନ୍ତୁ ଯିବା। ବ୍ରାଉନି ଶୋଇଛି। କେକ୍ଟା ରଖିନି। ମାମାକୁ ବହୁତ ଜୋରସେ ଭୋକ ଲାଗିଲା, ମୁଁ ତା ପାଇଁ କିଛି ବି ଆଣିନି। ଏକ ତ ଆଜି ମଦର୍ସ ଡେ, ସେ ମୁହଁ କେମିତି କରିଛି ଦେଖନ୍ତୁ ସମସ୍ତେ। ଏକ ତ ମଦର୍ସ ଡେ ଆଉ ଆମେ ତା ପାଇଁ କିଛି ବି ଆଣିନେ। କି ପୁଅଟା ହେଇଛୁ ସାଇ ତୁ? ମାମା, ତୋ ପାଇଁ ଆମେ କିଛି ଆଣିନେ, ତୁ ଦୁଃଖ ଅଛୁ।
ଦୁଃଖ ହେବିନି? ଏତେ ଜୋର ଭୋକ ଲାଗୁଛି, ଦୁଃଖ ଅଛୁ।
ଓଲୋ ଓଲୋ ଲୋ ଲୋ ଲୋ।
ନିଜେ ମାନେ ଠୁସିକି ପଳେଇଲେ ଆଉ ଓଲୋ ଓଲୋ ହଉଛନ୍ତି।
ବେଶୀ କଥା।
ଆଉ ତମେ ଖାଇନ?
ନା, ଆମେ କିଛି ଖାଇନେ, ଆମେ ତ କିଛି ଖାଇନେ।
ସେ କହିଲେ 100 ଟଙ୍କା ବାଲା ରୋଲ ଖାଇଲି।
ଖୋଲିଦେ, ଖୋଲିଦେ। ମାମା, ସରପ୍ରାଇଜ କେକ୍ ଆସିଛି ତୋ ପାଇଁ।
କାହିଁକି?
ତ ଆଜି ପରା ମଦର୍ସ ଡେ, ତୋତେ ପରା କେକ୍ ଖାଇତେ ଇଚ୍ଛା ହଉଥିଲା, ମୁଁ ତୋ ପାଇଁ କେକ୍ ଆଣିଛି।
ଚୁପ୍ ରହ।
ଆ ଜଲ୍ଦି ଜଲ୍ଦି କେକ୍ କାଟିଦେ।
କେକ୍ କାଇଁ ଆଣୁଥିଲ?
ଆ ଜଲ୍ଦି ଜଲ୍ଦି ଆ, କେକ୍ କାଟ। ସେଇନା ଭିଡ଼ିଓ ବନା।
କେକ୍ ର ଫଟୋ ଉଠା ଆଗରେ।
ଉଠେଇବି, ଭିଡ଼ିଓଟା ବନେଇ ସାର୍। ବ୍ଲଗ୍ ଚାଲିଛି ବା। ମାମା ପାଇଁ କେକ୍ ଆସିଛି। ମାମା କେମିତି ମୁହଁ ଶୁଖାଉଥିଲା, ଏଇନା ମୁହଁଟା ପୁରା ଦାନ୍ତ ଫାଡ଼ି ଦଉଛି।
ଏଇଟା।
କାଇଁ? ଆରେ ଲାଲି ଷ୍ଟୋନଟା ଗୋଟେ ମୁଁ ଦେଖିଲି। ଏଇଟା ନେଉନୁ।
ନିଅ କେଚ।
ତୁ ମୋବାଇଲ ଏକା ଯୋଉ ହଲଉଛୁ, ବ୍ଲଗ ବନଉଛୁ ନା କଦଳୀ କୁଆଡେ ବନଉଛୁ?
ପ୍ୟାକିଂ କରୁଥିଲି।
ତ ଆ କେକ୍ ଦେଖିବୁ, ଫାର୍ଷ୍ଟ କେକ୍ ଦେଖିବୁ ଆ। ବସନ୍ତ ମୋ ବର୍ଥଡେ ରେ, ମତେ ଦେଖ, ମତେ ଦେଖ, ବସନ୍ତ ମୋ ବର୍ଥଡେ ରେ ନେଇକି ଆସିଥିଲେ ମାମା ପସନ୍ଦର କେକ୍। ତ ଆଜି ମାମା ଇଏରେ ତ ମୁଁ ମୋ ପସନ୍ଦର କେକ୍ ନେଇକି ଆସିଛି। ତ ଏଇଟା ହେଉଛି ଆମ କେକ୍। ତ ଚାଲନ୍ତୁ କେକ୍ଟା ବାହାର କରିଦେବା ଫାର୍ଷ୍ଟ, ତାପରେ ଯାଇକିନା। ଆଜି ଟିକେ କେକ୍ ଲେଟ୍ ହେଇଛି ମାମା।
ଖୁସି ଅଛନ୍ତି କେକ୍ ଖାଇବେ ବୋଲି। ଭାଇ ଯେ ଭିଡ଼।
କାହିଁକି କେକ୍ ଆଣୁଥିଲ?
ଟିକେ ପ୍ରେମ ଅଧିକ ହେଇଗଲା, ଆଉ କିସ କରିବା।
ତମ ପ୍ରେମ ବାବା।
ଏଇ ଦେଖ, ମାମା ଲେଖା ହେଇଛି, ହ୍ୟାପି ମଦର୍ସ ଡେ ମାମା।
ସେଠି।
ଏଇଠି ତୁମେ ବସ, बैठ जाओ, इधर से बनाओ तुम।
ଫଟୋ ଉଠା କେକ୍ ର।
ହଁ, ଉଠଉଛି। ଫଟୋ कहाँ से?
ପାଖକୁ ଗଲେ।
ଫଟୋ କ୍ୟାମେରା।
ତୁ କଣ କରୁଥିଲୁ?
ସିଏ ବନଉଛି ଭିଡ଼ିଓ। ତାଙ୍କୁ ଭିଡ଼ିଓ କଲ୍ କରିନଥିଲି, ସେଇପାଇଁ ତାଙ୍କୁ ଭିଡ଼ିଓ କଲ୍ କଲି, ତାପରେ ମୋ ହାତରେ କେକ୍ କଟା। ସୁଇଟ, ତମେ ଦେଖାଯାଉନ। ତୁମେ ତ ଆଜି ମାମାକୁ ୱିଶ୍ କରିନ, ମାମା ମନ ଦୁଃଖ କରିଦେଇଛି ପୁରା। ଆରେ ୟାର, ଇଏ ତ ଗୋଟେ ଅଟକି ଯାଉଛନ୍ତି।
ରୁହ ରୁହ, ଫାଷ୍ଟ ବସ ଭଲସେ ଆସନ୍ତୁ ତାପରେ, କାହିଁକିନା ସେ ଅଟକି ଯାଇଛନ୍ତି ପୁରା।
ଅଟକି ଯାଇଛନ୍ତି।
କହୁଛନ୍ତି ଅଂଗ୍ରେଜ, ଆମେ ଅଂଗ୍ରେଜ ହୁଏ ଭାଇ।
ଜଲ୍ଦି କାଟ, ମତେ ଖାଇବାର ଅଛି।
ତୁମେ ମାମାକୁ ୱିଶ କରିଦିଅ ଟିକେ। ମାମାକୁ ତୁମେ ୱିଶ କରୁନ କିସ ଯେ?
କରିବେ କାଟି।
ଅଂଗ୍ରେଜ ସାଲେ। ହଉ, happy Mother's Day, happy birthday, happy Mother's Day, happy birthday. ମାମା ଖାଇଦେ।
ଭାରି ପିପି ପସନ୍ଦର ଆଣିଛି।
ୟେସ୍, ଏଇଟା ତାକୁ ଫାଷ୍ଟ ଖୁଆଇଦେ।
ଖାଇଥିଲ।
ଏଇଠି ଦେଖ, ଏଇଠି ଖାଇଦେଲ।
ତା ନିଜ ପସନ୍ଦର ଆଣିଛି।
ମୁଁ ଆଉ କଣ ଖାଉ?
ଦେ ଦେ, ମୁଁ ଖାଉଛି ଦେ।
ବନ୍ଦ କର।
ହଉ, ଠିକ ଅଛି, ବନ୍ଦ କରିଦିଅ।
So good evening guys, evening ହେଇଗଲାଣି। ମର୍ଣ୍ଣିଂରେ ମୋତେ ଟାଇମ୍ ମିଳୁନି ଭିଡ଼ିଓ ବନାଇବା ପାଇଁ, because officer କାମ ବହୁତ ରହୁଛି, ମାନେ ମୁଣ୍ଡ ଖରାପ କରି ରଖୁଛନ୍ତି। ଆମର ଗୋଟେ ପିରିୟଡ଼ ଷ୍ଟାର୍ଟ ହେବ, ମାନେ ଏଇ ପିରିୟଡ଼ କୁହନ୍ତି ଯାହାର କାମ ବହୁତ ଅଧିକା ପଡ଼େ। ତ ସେ ପିରିୟଡ଼ଟା ଷ୍ଟାର୍ଟ ହେବା ଉପରେ ଅଛି, ତ ସେଇ ପାଇଁ କାମ ବହୁତ ଅଧିକା କରୁଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି, ବହୁତ ଇରିଟେଟ୍ ଲାଗୁଛି। ସୋ ଆଜି ଆଉ ଗୋଟେ ରିସେପସନ୍ ଅଛି। ସୋ ଗିଫ୍ଟ ସେଇଦିନ ହିଁ ସେଟା ଆଣିଥିଲି, ତ ତାକୁ ଡବଲ୍ ଦୁଇଟା ଗିଫ୍ଟ ନେଇ ଆସିଥିଲି ଏକା ସାଙ୍ଗରେ, because ଜାଣିଥିଲି ଆଉ ଗୋଟେ ଆସିବାର ଅଛି, ଫେର ଆଉ ଥରେ କିଏ ଯିବ, because ଟିକେ ଦୂର ଯାଇତେ ପଡ଼େ, ଝାମ୍ପଡ଼ା ଯାଏଁ ଯାଇତେ ପଡ଼େ। ସୋ ଯିବା, ଦିନ ସାରା କାମ କରିକି ଟିକେ ଚାଲ ଘୋରାଫେରି କରିକି ଆସିବା। ଲାଇକ୍ ଘରରୁ ବେଶୀ ଦୂର ନୁହେଁ, ଏଇଠି ପାଖରେ ଶୁଭମ ଭାଇ କରିକି, ତ ତାଙ୍କରି ମ୍ୟାରେଜ୍, ମାନେ ଆଜି ରିସେପସନ୍ ଅଛି। ମ୍ୟାରେଜ୍ ଥିଲା 2-3 ଦିନ ଆଗରୁ। ସୋ ଯିବା, ଅବିକା ତ ମାନେ ନାଇଟ୍ ପାର୍ଟି ଅଛି। ସୋ ଯିବା, ସେଇଠି ପ୍ରବଳ ଭିଡ଼ ହେଇଥିବ, ପ୍ରବଳ ଲୋକ ବି ହେଇଥିବେ। ସୋ ଚલો ଯିବା, ଆଉ ମୁଁ ଦେଖାଉଛି କ'ଣ କେତେ ଲୋକ ଆସୁଛନ୍ତି, କ'ଣ ହେଇଛି। ସୋ ଚલો। ତ ଏଇଟା ତାଙ୍କ ଡେକୋରେସନ୍ ହେଇଛି, ତାଙ୍କ ଘରଟା। ବାପା କାଁ ଦେଖାଯାଉନାହାନ୍ତି ମୋତେ। ହଁ, ଏଟା ଶୁଭମ ଭାଇ, ତାଙ୍କ ସ୍ତ୍ରୀ ନାମ ଜାଣିନି, ତୃଷା।
ବାରିସ୍ତି ବଲକ।
ବରିସ୍ତି ନୁହେଁ, ବସରିତ, ବରିସ୍ତି।
ବାରିସ୍ତି ବାରିସ୍ତି।
ବାପା ଏଠି ଛୁଆଟାକୁ ଧରିଛନ୍ତି, ସେ ଦେଖ ମା ବୁଟର ଚଷମା ଛଡ଼ଉଛି। ଏଠି ଡିସାଇଡ୍ କରୁଛନ୍ତି କିଏ ଗିଫ୍ଟ ଦେଇତେ ଯିବ। ଦେଖ, ଏଠି ମା ବୁଟ ଯାଇଛି ଗିଫ୍ଟ ଦେଇତେ। ସେ ଜୁମ୍ ହଉନି କେନେ। ଇଏ ତା ସାଙ୍ଗ ଶାଢ଼ୀ ଆଜି ପିନ୍ଧି ଆସିଛି କିସ। ଭିଡ଼ ଦେଖ। ଏଠି ଆମେ ଖାଉଛେ ଗୁପଚୁପ୍, ମତେ ମିଳିଲା। ଲମ୍ବା ଲାଇନ୍ ଲାଗିଛି। ଏମାନେ ସବୁ ଏଠି ଖାଉଛନ୍ତି। ବାବା ଯାଇକି ଆଇସ୍କ୍ରିମ୍ ଆଣୁଛନ୍ତି। ମା ଗୋଟେ ଖାଇସାରିଲୁ? କହୁଛି ତାକୁ ବହୁତ ବଢ଼ିଆ ଲାଗିଲା। ଆଉ ସେ ଗୋଟେ କେତେ ନଖରା ମାରୁଛି ଦେଖ। ତ ଅବିକା ଖାଇସାରିଲେ, ଅବିକା ସମସ୍ତେ ସେଇଠି କଥାବାର୍ତ୍ତା କରୁଛନ୍ତି। ଅବିକା ଘରକୁ ଯିବା, ଶୋଇବା। ସମସ୍ତ ତରଫରୁ ବ୍ଲଗ୍ ଏଇଠି କରିବା, ବହୁତ ବଡ଼ ବ୍ଲଗ୍ ହେବନି। So good night.